ସୁଦୃଢ଼ ହେବ ନର୍ସିଂ ଶିକ୍ଷା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏଣିକି ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଡାକ୍ତରୀ ପାଠ୍ୟକ୍ରମ ଭଳି ବିଏସ୍ସି ନର୍ସିଂ ପଢ଼ିବା ପାଇଁ ହେଲେ ଜାତୀୟ ସ୍ତରରେ ହେଉଥିବା ନିଟ୍ ପରୀକ୍ଷା ଦେବାକୁ ହେବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯାଇପାରେ। ନିଟ୍ ପାସ୍ କଲେ ପଢ଼ିବେ ନର୍ସିଂ। ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଓଡ଼ିଶାରେ 21ଟି ସରକାରୀ ଏନ୍ଟିସି ଏବଂ 8ଟି ନର୍ସିଂ କଲେଜ ରହୁଛି। ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼ରେ ନର୍ସିଂ କଲେଜ ରହୁଛି। 8ଟି ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ସିଟ୍ ସଂଖ୍ୟା 750 ରହୁଛି। 21 ଏଏନ୍ଟିସିରେ ପ୍ରତିବର୍ଷ 840 ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ନର୍ସିଂ ପଦବୀ ପୂରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 2021-22 ସୁଦ୍ଧା 28,295 ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। ଏହା ମଧ୍ୟରେ 16,306 ପଦବୀ ଖାଲି ପଡ଼ିଥିଲା। 2023ରେ 7384 ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ଆହୁରି 8922 ପଦବୀ ଏବେ ବି ଖାଲି ରହିଛି। ନୂଆ ନିଯୁକ୍ତି ହେବା ପାଇଁ ଥିବା ନର୍ସଙ୍କ କ୍ଷେତ୍ରରେ ଚଏସ୍ ଲକିଂ ବ୍ୟବସ୍ଥା। ଚୟନ ପରୀକ୍ଷାର ମାର୍କ ଆଧାରରେ ନିଜ ଇଚ୍ଛାରେ ହସ୍ପିଟାଲ ଚୟନ କରିପାରିବେ। କୋଭିଡ ସମୟରେ ଡ୍ୟୁଟି କରୁଥିବା ନର୍ସଙ୍କୁ 5% ଅତିରିକ୍ତ ମାର୍କ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ନର୍ସିଂ ଶିକ୍ଷା ସୁଦୃଢ଼ ହେବା ପାଇଁ ଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ନୂଆ ପଦକ୍ଷେପ। ନର୍ସିଂ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀ ଏଥରକ ନିଟ୍ ପରୀକ୍ଷା ଦେବେ। ନିଟ୍ ପରୀକ୍ଷାରେ ଯଦି ପାସ୍ କରୁଛନ୍ତି, ତାହେଲେ ନର୍ସିଂ ପଢ଼ିପାରିବେ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଏଥିପାଇଁ ନିୟମ ଲାଗୁ କରାଯିବ। ତେବେ ନର୍ସିଂ ଶିକ୍ଷାକୁ ଆହୁରି ସୁଦୃଢ଼ କରୁଛନ୍ତି ବର୍ତ୍ତମାନ ସମୟରେ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ନର୍ସିଂ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନିଟ୍ କ୍ଲିୟର କରିବା ପାଇଁ ପଡ଼ିବ। ଯଦି ନିଟ୍ ସେମାନେ କ୍ଲିୟର କରୁଛନ୍ତି, ତାହେଲେ ଆଗାମୀ ସମୟରେ ସେମାନେ ନର୍ସିଂ ଶିକ୍ଷା ଗ୍ରହଣ କରିପାରିବେ। ଆସନ୍ତା ଶିକ୍ଷାବର୍ଷରୁ ବିଶେଷ ଭାବରେ ଲାଗୁ ହେବ ଏହି ନିୟମ, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଓଡ଼ିଶାରେ 21ଟି ସରକାରୀ ଏଏନ୍ଟିସି ଏବଂ 8ଟି ନର୍ସିଂ କଲେଜ ରହୁଛି। ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼ରେ ନର୍ସିଂ କଲେଜ ରହୁଛି। 8ଟି ନର୍ସିଂ କଲେଜରେ ବିଏସ୍ସି ସିଟ୍ ସଂଖ୍ୟା 750 ରହୁଛି। 21ଟି ଏଏନ୍ଟିସିରେ ପ୍ରତିବର୍ଷ 840 ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ନର୍ସିଂ ପଦବୀ ପୂରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 2021-22 ସୁଦ୍ଧା 28,295 ମଞ୍ଜୁରୀପ୍ରାପ୍ତ ପଦବୀ ରହୁଛି। ଏହା ମଧ୍ୟରେ 16,306 ପଦବୀ ଖାଲି ପଡ଼ିଥିଲା। 2023ରେ 7384 ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ଆହୁରି 8922 ପଦବୀ ଏବେ ବି ଖାଲି ରହିଛି। ନୂଆ ନିଯୁକ୍ତି ହେବାକୁ ଥିବା ନର୍ସଙ୍କ କ୍ଷେତ୍ରରେ ଚଏସ୍ ଲକିଂର ବ୍ୟବସ୍ଥା ରହୁଛି। ଚୟନ ପ୍ରକ୍ରିୟାରେ ମାର୍କ ଆଧାରରେ ନିଜ ଇଚ୍ଛାରେ ହସ୍ପିଟାଲ ଚୟନ କରିପାରିବେ ଯେଉଁମାନେ ପରୀକ୍ଷାର୍ଥୀ ରହୁଛନ୍ତି। କୋଭିଡ ସମୟରେ ଯେଉଁମାନେ ଡ୍ୟୁଟି କରିଛନ୍ତି, ସେଇ ନର୍ସମାନଙ୍କୁ 5% ଅତିରିକ୍ତ ମାର୍କ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଇଏ ହେଉଛି ଆଜିର ସବୁଠୁ ବଡ଼ ଖବର, ଯାହାକି ସାମ୍ନାକୁ ଆସୁଛି। ଯଦି ନର୍ସିଂ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଇଚ୍ଛୁକ ଅଛନ୍ତି, ତାହେଲେ ନିଟ୍ ପରୀକ୍ଷା ସେମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ନିଟ୍ ପରୀକ୍ଷା କ୍ଲିୟର କରିବା ପରେ ହିଁ ସେମାନେ ନର୍ସିଂ ପାଠ ପଢ଼ିପାରିବେ। ଅର୍ଥାତ୍ ଅଧିକ ମାତ୍ରାରେ ନର୍ସିଂ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେତେ ମାତ୍ରାରେ ପିଲାମାନେ ଅଧିକ ପାଠ ପଢ଼ିବେ, ସେତେ ମାତ୍ରାରେ ସେମାନେ ଆହୁରି ଅଧିକ ଶିକ୍ଷା ଗ୍ରହଣ କରିବେ, ଯାହାଦ୍ୱାରା ଯେଉଁମାନେ ରୋଗୀଙ୍କର ସେବା କରିବେ, ସେ କ୍ଷେତ୍ରରେ ଆହୁରି ଉନ୍ନତି ପରିଲକ୍ଷିତ ହୋଇପାରିବ। ଏବଂ ଏଥିପାଇଁ ସୁଦୃଢ଼ କରାଯାଉଛି ନର୍ସିଂ ପାଠକୁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନେଇ ଆରମ୍ଭ କରାଯାଇଛି, ନିଆଯାଇଛି, ଯାହା କୁହାଯାଉଛି କି ଛାତ୍ରଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଦେବା ପାଇଁ ପଡ଼ିବ। ନିଟ୍ ପରୀକ୍ଷା କ୍ଲିୟର କରିବେ, ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ନର୍ସିଂ ପାଠ ପଢ଼ିପାରିବେ। ଆସନ୍ତା ଶିକ୍ଷାବର୍ଷରୁ ଏ ନିୟମକୁ ଲାଗୁ କରାଯାଇପାରେ। ଓଡ଼ିଶାରେ 21ଟି ସରକାରୀ ଏଏନ୍ଟିସି ଏବଂ 8ଟି ନର୍ସିଂ କଲେଜ ରହୁଛି। ଯାହା କୁହାଯାଉଛି କି 8ଟି ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ସିଟ୍ ସଂଖ୍ୟା 750 ରହୁଛି। ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ନର୍ସିଂ କଲେଜ ରହୁଛି। 8ଟି ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ସିଟ୍ ସଂଖ୍ୟା 750 ରହୁଛି। 21ଟି ଏଏନ୍ଟିସିରେ ପ୍ରତିବର୍ଷ 840 ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତି। ତା ସହିତ ଯଦି ଆମେ ଦେଖିବା, ରାଜ୍ୟରେ ଖାଲି ପଡ଼ିଥିବା ନର୍ସିଂ ପଦବୀ ପୂରଣ ପାଇଁ ଉଦ୍ୟମ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଉଛି। 2021-22 ସୁଦ୍ଧା 28,295 ମଞ୍ଜୁରୀପ୍ରାପ୍ତ ପଦବୀ ରହୁଛି। ଏହା ମଧ୍ୟରେ 16,306 ପଦବୀ ଖାଲି ପଡ଼ିଥିଲା। 2023ରେ 7384 ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିଲା।
ଆହୁରି 8922 ପଦବୀ ଏବେ ବି ଖାଲି ରହିଛି। ନୂଆ ନିଯୁକ୍ତି ହେବାକୁ ଥିବା ନର୍ସଙ୍କ କ୍ଷେତ୍ରରେ ଚଏସ୍ ଲକିଂର ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବରେ ଆମେ ଯଦି ଦେଖିବା, ଚୟନ ପରୀକ୍ଷାର ମାର୍କ ଆଧାରରେ ନିଜ ଇଚ୍ଛାରେ ହସ୍ପିଟାଲ ଚୟନ କରିପାରିବେ। ମାର୍କକୁ ଆଧାର କରି ହିଁ ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ଚଏସ୍ କରିପାରିବେ ହସ୍ପିଟାଲ। କୋଭିଡ ସମୟରେ ଯେଉଁମାନେ ଡ୍ୟୁଟି କରିଛନ୍ତି, ସେ ନର୍ସମାନଙ୍କୁ 5% ଅତିରିକ୍ତ ମାର୍କ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ନିଟ୍ ପାସ୍ କଲେ ନର୍ସିଂ ପଢ଼ିପାରିବେ ଏଣିକି ଛାତ୍ରଛାତ୍ରୀ। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆହୁରି ନର୍ସିଂ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ବିଶେଷ ଭାବରେ ଆମେ ଯଦି କହିବା, ନିଟ୍ ଯଦି ପାସ୍ କରୁଛନ୍ତି ଛାତ୍ରଛାତ୍ରୀ, ଏଣିକି ନର୍ସିଂ ସେମାନେ ପାଠ ପଢିପାରିବେ। ତେବେ ବିଶେଷ ଭାବରେ ନିଟ୍ ପରୀକ୍ଷା ଯଦି ଛାତ୍ରଛାତ୍ରୀ ଦଉଛନ୍ତି ଏବଂ ଆଗାମୀ ସମୟରେ ସେମାନେ ପାସ୍ କରୁଛନ୍ତି, ନର୍ସିଂ ପଢୁଛନ୍ତି, ତାହେଲେ କେଉଁଠି ନା କେଉଁଠି ସେମାନଙ୍କ ଶିକ୍ଷାର ମାନ ମଧ୍ୟ ବଢିବ ଏବଂ ଯାହାର ପ୍ରଭାବ ଚିକିତ୍ସା କ୍ଷେତ୍ରରେ ଦେଖିବାକୁ ମିଳିବ ଏବଂ ଯେଉଁମାନେ ନର୍ସିଂ ରହୁଛନ୍ତି, ଦାୟିତ୍ୱରେ ରହୁଛନ୍ତି ରୋଗୀ ସେବାର, ତା କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ।
ନିହାତି ଭାବେ ସୌମ୍ୟ, ଆପଣ ଯେଉଁ ଶେଷ ଧାଡ଼ିଟି କହିଲେ, ଶିକ୍ଷାର ମାନ ବଢ଼ିବ ଏବଂ ନିହାତି ଭାବରେ ଏହାର ପ୍ରଭାବ ରୋଗୀ ସେବା ଉପରେ ମଧ୍ୟ ଦେଖିବାକୁ ପଡ଼ିବ। କାହିଁକି ନା ଯଦି ପିଲାମାନେ ଦକ୍ଷ ହୋଇ ଆସିବେ, ତେବେ ନିହାତି ଭାବେ ଯେତେବେଳେ ଡାକ୍ତର ରୋଗୀର ଚିକିତ୍ସା କରେ, ସେହି ସମୟରେ କିଛି କାମ, ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ନର୍ସଙ୍କ ଦ୍ୱାରା ହୋଇଥାଏ। ତେଣୁ ନର୍ସଙ୍କର ଭୂମିକା ସେଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ବୋଧହୁଏ ଏହାକୁ ନଜର ରଖି ଆଗାମୀ ଶିକ୍ଷାବର୍ଷଠାରୁ ନର୍ସିଂ ପିଲା ମଧ୍ୟ ନିଟ୍ ଏକ୍ଜାମର ତାଙ୍କର ମାର୍କ ଅନୁଯାୟୀ ସେମାନେ ନିଜର କଲେଜ ଚୟନ କରିପାରିବେ, ନିଜର ହସ୍ପିଟାଲ ଚୟନ କରିପାରିବେ। ତେବେ ପୁରା ନୂଆ ବ୍ୟବସ୍ଥାଟି କେମିତି ରହିବ ଏବଂ ନର୍ସିଂ ପିଲାମାନେ ନିଟ୍ ପରୀକ୍ଷା କାହିଁକି ଦେବେ ଏବଂ ଏ ପରୀକ୍ଷା ଦେବା ଫଳରେ ସେମାନଙ୍କର କ୍ୟାରିୟରରେ କ'ଣ ଭଲ ହେବ ଏବଂ ସେମାନଙ୍କୁ କ୍ୟାରିୟର ଅପରଚ୍ୟୁନିଟି କ'ଣ ଅଧିକା ମିଳିବ, ଏ ନେଇ ଆମେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ରାଜ୍ୟର ଜଣାଶୁଣା ପ୍ରତିଷ୍ଠିତ ଅଶ୍ୱିନୀ ନର୍ସିଂ କଲେଜ, ଯେଉଁଠାରେ ନର୍ସିଂ ପିଲାମାନେ ଅଛନ୍ତି ଏବଂ ଅଧ୍ୟାପକମାନେ ମଧ୍ୟ ଅଛନ୍ତି ଏବଂ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ଆମେ ପିଲାଙ୍କଠୁ ପ୍ରଥମେ ଜାଣିନେବା ଯେ ନର୍ସିଂ ପିଲାମାନେ ଯଦି ନିଟ୍ ଏକ୍ଜାମ ଦେଉଛନ୍ତି, ତେବେ ସେଇଟା ସେମାନଙ୍କ କ୍ୟାରିୟର ପ୍ରତି କେମିତି ଇଫେକ୍ଟ ପଡ଼ିବ। କ'ଣ ଭାବୁଛନ୍ତି, ନିଟ୍ ଏକ୍ଜାମ ଦେବା ଦ୍ୱାରା କ୍ୟାରିୟର ଟିକେ ବେଟର ରହିବ ନା ନାହିଁ, କ୍ୟାରିୟର ଅପସନ୍?
ହଁ, ଏଇଟା ପିଲାମାନଙ୍କ ପ୍ରତି ଭଲ ହେବ, କାରଣ ନିଟ୍ ଦେଇକି ଆସିଲେ ପିଲାମାନେ କିଛି ନଲେଜ ବି ଗେନ୍ କରିପାରିବେ, ତାଙ୍କ ମାନେ ଫ୍ୟୁଚର ମାନଙ୍କ ପାଇଁ ବି ବେଟର୍ ହେବ। ତ ମୋ ତରଫରୁ ନିଟ୍ କ୍ୱାଲିଫାଇ କରିକି ଆସିବାଟା ଠିକ୍।
ନୂଆ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛନ୍ତି, ଆପଣ କେମିତି ଦେଖୁଛନ୍ତି?
ନିଟ୍ ଏକ୍ଜାମ୍ ଦେଇକି ଆସିବା ବହୁତ ବେଟର୍ ହେବ, କାହିଁକିନା ଆମେ ଏଠି ଆସିଲା ପରେ ଯେମିତି ନର୍ସିଂ ମାନେ ଗୋଟେ ଡିଜିଜ୍ର ତା ଟ୍ରିଟମେଣ୍ଟ କେମିତି ହେବ ଆମେ ଜାଣିପାରୁଛୁ। ସେମାନେ ଏଠିକି ଆସିଲେ ଭଲସେ ବୁଝିପାରିବେ, ଜାଣିପାରିବେ।
ନିହାତି ରୂପେ ଆଉ କିଛି ପିଲାଙ୍କର ରିଆକ୍ସନ୍ ନେବା। କେମିତି ଦେଖୁଛନ୍ତି, ନିଟ୍ ଏକ୍ଜାମ ଦେଲେ କେମିତି ରହିବ?
ମୁଁ ଭାବୁଛି ନିଟ୍ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିକି ବିଏସ୍ସି ନର୍ସିଂ କଲେ ବହୁତ ଭଲ ହେବ। ତା ଦ୍ୱାରା କି ମାନେ ନର୍ସିଂକୁ ନେଇକି କିଛି ଅଧିକା ନଲେଜ୍ ତାଙ୍କ ପାଖରେ ରହିବ ଆଉ ଆଗକୁ ଟ୍ରିଟମେଣ୍ଟ ବି ସେମାନେ ବହୁତ ଭଲସେ କରିପାରିବେ। ତ ବେଟର୍ ରହିବ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିକି।
ନିହାତି ରୂପେ କ୍ୱାଲିଫାଏ କରି, ନିଟ୍ କ୍ୱାଲିଫାଏ କରି ନର୍ସିଂ ପଢ଼ିଲେ ନଲେଜ ଟିକେ ଅଧିକା ରହିବ ଏବଂ ଯାହା ସେମାନେ ମଧ୍ୟ କହୁଛନ୍ତି, ଷ୍ଟୁଡେଣ୍ଟ ହିସାବରେ ଏବେ ଯଦି କହୁଛନ୍ତି, ତେବେ ଟ୍ରିଟମେଣ୍ଟ ବେଳେ ମଧ୍ୟ ଦକ୍ଷ ନର୍ସ ରହିବେ। ତେବେ ପ୍ରିନ୍ସିପାଲ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିନେବା। सर, आगे से जो नर्सिंग बच्चे रहेंगे, उनको एनआईटी क्लियर करना पड़ेगा, तो ये उनके लिए कैरियर के लिए कितना अच्छा रहेगा और इसमें क्या फायदा रहेगा आपके हिसाब से?
एक्चुअली नमस्ते। एज ए प्रिंसिपल ये नीट एग्ज़ाम बहुत ज़रूरत है, ओके, कारण ये हमारा prevention is better than cure। ये पिला में एडमिशन टाइम में, ओके, वो ज़्यादा एरिया से आ रहे हैं। वो हमारा ये नर्सिंग है सिमिलर टू ए एमबीबीएस का टाइम है, टाइप है। तो ये बच्चों, वो पिल्लार केयरिंग के लिए वो नॉलेज बहुत इम्पोर्टेंट है। वो टाइम हम लोग को कुछ वो के क्या डिस्क्रिमिनेशन नहीं करना चाहिए। कारण ओके, पहले इंटरेस्ट, नीट एग्जाम है ना, ओके, ये एंट्रेंस है ना, बच्चों एलिजिबल बच्चों, that means qualified students, they will send to the college। So हमारा when we are training the students, it will ultimately it will very helpful to the students take care of the patients। So इसी का कारण है नीट एग्जाम बहुत इंपॉर्टेंट है। कारण ओके, पेशेंट केयरिंग एंड ये +2 मार्क्स, ओके, ये वाला जनरल है, बट ये नीट एग्जाम वो डिसाइडिंग फैक्टर। ये बच्चों eligible for nursing in future, ये बच्चों का वो क्या कैरियर में बहुत यूजफुल है।
ନିହାତି ରୂପେ ଯାହା ଶୁଣୁଥିଲେ କି ନିଟ୍ ନିହାତି ରୂପେ ୟୁଜଫୁଲ୍ ହେବ କ୍ୟାରିୟର ପାଇଁ, କାହିଁକିନା ଏମବିବିଏସ୍ର ଗୋଟେ ହାଫ୍ ଡିଗ୍ରୀ ବୋଲି କୁହାଯାଏ। ଆପଣ କେମିତି ଦେଖୁଛନ୍ତି, ନିଟ୍ ଏକ୍ଜାମ୍ ଯେଉଁ ରହିବ ଏମାନଙ୍କ ପାଇଁ ୟୁଜଫୁଲ୍ ହେବ ନା ନାହିଁ ଷ୍ଟୁଡେଣ୍ଟଙ୍କ ପାଇଁ?
ତ ମୁଁ ତ କହିବି ସିରିୟସଲି ନିଟ୍ଟା ବହୁତ ହି ୟୁଜଫୁଲ୍ ହେବ, because ଗୋଟେ ଷ୍ଟାଣ୍ଡାର୍ଡ଼ ଆସିଗଲା। ଏବେ ଆମେ କହିପାରିବା now we are standardized nurses, କାହିଁକିନା ଆଗରୁ ଏମିତି ଥିଲା, ମାର୍କ ବେସିସ୍ ହେଉଥିଲା, ପ୍ରପର୍ ଏକ୍ଜାମ୍ କିଛି ନଥିଲା। ଏମାନେ ସିଲେକ୍ସନ୍ ମାର୍କ ବେସିସ୍ରେ ହେଉଥିଲା, କେବଳ MSc ନର୍ସିଂଟା ଏକ୍ଜାମ୍ ଥିଲା। ଏବେ ଗ୍ରାଜୁଏସନ୍ରୁ ସେମାନେ ଏକ୍ଜାମ୍ ଦେଇକି ଆସିବେ, ମାନେ ସେମାନେ ପ୍ୟୁରିଫାଏଡ଼୍, ପୁରା ଛାଣି ହେଇକି ଆସିବେ, ଯାହାଫଳରେ କି ଆଗକୁ ସେତେବେଳେ ସେମାନେ ଯାହା ବି ପଢ଼ିବେ, ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ଯାହା ବି ହେବ, ସେମାନେ ଆଗକୁ କେୟାର ଯାହା ବି କରିବେ, ଗୋଟେ କ୍ୱାଲିଫାଏଡ଼୍ ଷ୍ଟାଣ୍ଡାର୍ଡ଼ ନର୍ସେସ୍ ହିସାବରେ ବହୁତ ହି ବେଟର୍ କେୟାର ଦେଇପାରିବେ ବୋଲି ମୋର ଆଶା ଅଛି।
ନିହାତି ଭାବେ ଯାହା ଆମେ ଶୁଣୁଥିଲୁ reaction, qualified standard better nurse, ଅର୍ଥାତ୍ କୋଉଠି ନା କୋଉଠି ଟ୍ୟାଲେଣ୍ଟ ବାଛି ଆସିବା ଦରକାର ଏବଂ ସେଥିପାଇଁ ନିଟ୍ ଏକ୍ଜାମର ବେଶ ଗୁରୁତ୍ୱ ବହନ କରୁଛି। ତେବେ ନିଟ୍ ଏକ୍ଜାମ କ୍ୱାଲିଫାଏ କରି ନର୍ସିଂ ପଢ଼ିବାର ଗୋଟେ ଭିନ୍ନ କ'ଣ ଦେଖୁଛ, କ'ଣ ବେଟର ଏଇଟା?
ଅବଭିୟସଲି ଏଇଟା ବହୁତ ହି ବେଟର୍, because ମାନେ ଆମେ ଯେଉଁ ଡିଜିଜ୍ ଉପରେ ବେଶୀ ଫୋକସ୍ ଆସିବ ଆଉ ପେସେଣ୍ଟମାନଙ୍କର ମାନେ ଇମ୍ପ୍ରୁଭଟା ବହୁତ ହି ଗ୍ରୋଥ୍ କରିବ।
ଆପଣ କ'ଣ ଦେଖୁଛନ୍ତି, ନିଟ୍ ଏକ୍ଜାମ କ୍ୱାଲିଫାଏ କରି MBBS ପଢ଼ିବା?
ହଁ, ନିଟ୍ ଏକ୍ଜାମ୍ ଦେଇକି ଏଠିକି ଆସିଲେ ବହୁତ ଭଲ ହେବ। ମାନେ ସେଥିରେ କ୍ୱାଲିଫାଏଡ଼୍, ଯେମିତିକି ମ୍ୟାମ୍ କହିଲେ, ବହୁତ ବାଛି ବାଛି ହେଇକି ପିଲାମାନେ ଆସିବେ, ତ ମୋ ତରଫରୁ ବହୁତ ଭଲ ହେବ।
ନିହାତି ରୂପେ ଯାହା ଆମେ ଗୋଟେ ଓଭରଅଲ୍ ରିଆକ୍ସନ୍ ଶୁଣୁଥିଲେ କି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କହୁଛନ୍ତି ବେଶ ବେଟର ହେବ, ନିହାତି ରୂପେ ପିଲାମାନେ କିଛି ଅଧିକ ଜାଣିବାକୁ ପାଇବେ ଏବଂ ପ୍ରିନ୍ସିପାଲ କହୁଥିଲେ ଏବଂ ଯିଏ ଲେକ୍ଚର ହେଇଛନ୍ତି ସେମାନେ ମଧ୍ୟ କହୁଥିଲେ କି ପିଲା ବାଛି ଆସିବେ ଏବଂ ପିଲା ବାଛି ଆସିବା ଯୋଗୁଁ ଯେହେତୁ MBBSର ଗୋଟେ ଅଧା ଡିଗ୍ରୀ ବୋଲି କାଉଣ୍ଟ କରାଯାଉଛି, କାହିଁକିନା ଏମାନେ ବି ତ ନର୍ସ, ଏମାନେ ବି ଡାକ୍ତରଙ୍କ ଭଳି ସେଇ ଯେଉଁ ଚିକିତ୍ସା କାର୍ଯ୍ୟରେ କିଛି ସହଯୋଗ କରୁଛନ୍ତି। ତେଣୁ ଓଭରଅଲ୍ ଯେତେବେଳେ ଟ୍ୟାଲେଣ୍ଟ ବାଛି ହୋଇ ଆସିବେ ଏବଂ ଆମେ ଗୋଟେ ନର୍ସ ଯେତେବେଳେ ଭବିଷ୍ୟତରେ ବିଭିନ୍ନ ମେଡିକାଲ କଲେଜ ନର୍ସ ପାଇବେ, ସେମାନେ ସେତିକି ଟ୍ୟାଲେଣ୍ଟେଡ୍ ହେଇଥିବେ, ସେତିକି ଏଫିସିଏଣ୍ଟ।
ନିହାତି ରୂପେ ଯେଉଁ କଥା ଆପଣ କହୁଛନ୍ତି, ବିଶେଷ ଭାବରେ ନିଟ୍ ପାସ୍ କରିବା ଦ୍ୱାରା ଅଧିକ ମାତ୍ରାରେ ସୁଦୃଢ଼ ହୋଇପାରିବେ।
କାର୍ଯ୍ୟକ୍ରମ ଆରମ୍ଭରୁ କହିଥିଲେ ସୌମ୍ୟା, କି ନିହାତି ରୂପେ ଆମେ ଚିକିତ୍ସା ବିଜ୍ଞାନରେ ମଧ୍ୟ ପ୍ରଭାବ ପଡ଼ିବ।
ଯେଉଁ ନର୍ସିଂ ଶିକ୍ଷା ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ ଛାତ୍ରୀମାନେ, ସେମାନେ ଅଧିକ ସୁଦୃଢ଼ ହୋଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଏକ ନୂଆ ମାଇଲ ଖୁଣ୍ଟ ମଧ୍ୟ ସ୍ଥାପନ କରାଯିବ।